ଚକୁଳିଆ ପଣ୍ଡା, ଏହାର ମାନେ କ'ଣ? ଆପଣମାନଙ୍କର ମନରେ ଏହି ପ୍ରଶ୍ନ କେବେ ନା କେବେ ତ ଆସିହିଥିବ। ତେବେ ଆସନ୍ତୁ ଶୁଣିବା ଚକୁଳିଆ ପଣ୍ଡା ମାନେ କ'ଣ। ତେବେ ଦ୍ୱାପର ଯୁଗରେ ଯେତେବେଳେ ପାଣ୍ଡବମାନଙ୍କୁ ଅଜ୍ଞାତବାସ ହୋଇଥିଲା, ସେମାନେ ସେହି ସମୟରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହୋଇଥିଲେ ଏବଂ କୃଷ୍ଣଙ୍କ ଆଜ୍ଞାରେ ସେମାନେ ଚକୁଳିଆ ପଣ୍ଡା ବେଶରେ ଗାଁ ଗାଁ ବୁଲି ଭିକ୍ଷା ମାଗିଥିଲେ। ସେହି ଦିନଠାରୁ ପଣ୍ଡା ସମ୍ପ୍ରଦାୟର ଲୋକମାନେ ସୁଦୂର କଣ୍ଟିଲ ନୀଳମାଧବରୁ ଆସି ଠାକୁରଙ୍କ ଭଜନ ବୋଲି ବିଭିନ୍ନ ଗ୍ରାମମାନଙ୍କରେ ଧର୍ମଚକ୍ର ଭିକ୍ଷା କରିଥାନ୍ତି। ତେଣୁ ଏହି ମାସକୁ ଧର୍ମର ମାସ କାର୍ତିକ ମାସ ବୋଲି କୁହାଯାଏ। କାର୍ତିକ ମାସରେ ଧର୍ମ ଦାଣ୍ଡରେ ଚକୁଳିଆ ପଣ୍ଡାଙ୍କୁ ଦାନ କଲେ ମହାପୁଣ୍ୟ ମିଳିଥାଏ। କାର୍ତିକ ମାସରୁ ବୈଶାଖ ମାସ ପର୍ଯ୍ୟନ୍ତ ଗାଁଠାରୁ ସହର ସବୁଆଡ଼େ ଚକୁଳିଆ ପଣ୍ଡା ଦେଖାଦେଇଥାନ୍ତି। ବିଶେଷ କରି ଧର୍ମର ମାସ କାର୍ତିକ ମାସରେ ଚକୁଳିଆ ପଣ୍ଡାଙ୍କୁ ଦାନ କଲେ ମହାପୁଣ୍ୟ ମିଳିଥାଏ। ସେଥିପାଇଁ ତ ଗାଁଠାରୁ ସହର ସବୁଆଡ଼େ ଚକୁଳିଆ ପଣ୍ଡାମାନେ ଠାକୁରଙ୍କ ନାମ ଧରି ବିଭିନ୍ନ ପ୍ରକାର ଗୀତ ବୋଲି ଭିକ୍ଷା ମାଗିଥାନ୍ତି। ଘର ଲୋକ ଚାଉଳ ପରିବା ସହିତ ଦକ୍ଷିଣା ଦାନ କରି ପୁଣ୍ୟ ଅର୍ଜନ କରିଥାନ୍ତି। ଏହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ମନୋହରପୁର ଗ୍ରାମରେ।
ଇଏ ହେଲା ଦ୍ୱାପର ଯୁଗରୁ ରହି ଆସିଛି। ଦ୍ୱାପର ଯୁଗରୁ ପଞ୍ଚୁପାଣ୍ଡବ ଯେତେବେଳେ ବନବାସ ଗଲେ, ଅଜ୍ଞାତ ବନବାସ, ସେ ସମୟରେ ଏଇ ଧର୍ମଚକ୍ର ଭିକ୍ଷା କରିଥିଲେ। ଯୁଧିଷ୍ଠିର ତାଙ୍କୁ ବତେଇଥିଲେ, ତମେ ଧର୍ମଚକ୍ର ଭିକ୍ଷା କରିବ, ଭଗବାନଙ୍କର ନାମ ନେଇ ନେଇ ଧର୍ମ ଭିକ୍ଷା କରିବ, ଆମେ ସେଥିରେ ଚଳିବା ବନବାସରେ, ଆଉ କାହାଠାରୁ ପ୍ରଲୋଭନ ଦେଖି ଜବରଦସ୍ତ ଏସବୁ ଆଣିବ ନାହିଁ। ଆମର ଏବେ କାର୍ତ୍ତିକ ମାସ ହେଲା ଗୋଟେ ମହାପୁଣ୍ୟ ମାସ, ଧର୍ମ ମାସ, ମହାପୁଣ୍ୟ ମାସ, ମହାକାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଦାନ କଲେ ରୋଗ ବ୍ୟାଧି, ଗ୍ରହରିଷ୍ଟ ଆଉ ମହାପୁଣ୍ୟ ମିଳେ ଏବଂ ବୈକୁଣ୍ଠ ବାସ କରନ୍ତି।
ପରମ୍ପରା ଏଇଟା ଆଗରୁ ଆଉ ଜେଜେ ଅମଳରୁ ଆମର ସବୁ ଆସିଛି ଧର୍ମ ହିସାବରେ। ଧର୍ମ ମାସରେ 3 ମାସ ପାଇଁ ଆମେ ଯେଉଁ ଆସୁ, ମାନେ ଲୋକଙ୍କୁ ଦାନ ଧର୍ମ କରିବା ପାଇଁ, ସେଇ ହିସାବରେ ଆମେ ଜଗନ୍ନାଥଙ୍କ ନାମ ଧରି ବାଟେ ବାଟେ ଚାଲିଯାଉ, ଯେ ଯାହା ଦିଅନ୍ତି ଆଉ।
ଏହି ମାସରେ ମହିଳାମାନେ ବସ୍ତ୍ର ଦାନ କଲେ ଅହିଷ ଲକ୍ଷଣୀ ହୋଇ ବୈକୁଣ୍ଠରେ ବାସ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବିଭିନ୍ନ ପ୍ରକାର ଦାନକୁ ବିଭିନ୍ନ ପ୍ରକାର ପୁଣ୍ୟ ଅର୍ଜନ ପାଇଁ କାର୍ତ୍ତିକ ମାସରେ ସମସ୍ତେ ଦାନ ଧର୍ମ କରିଥାନ୍ତି।
ପୁଣ୍ୟ ଅର୍ଜନ କରିବା ପାଇଁ।
ଅର୍ଜନ ହବ।
ସ୍ୱାମୀ ଧର୍ମର ବର୍ଷକର 12 ମାସରେ କାର୍ତ୍ତିକ ମାସ ସବୁଠୁ ବଡ଼ ଧର୍ମ ମାସ, ଆଉ ସେଥିରେ ଧର୍ମ କଲେ ପୁଣ୍ୟ ଫଳ ମିଳେ।
ଆଉ ଇଏ ଧର୍ମ ମାସ, ଆଉ ଅନ୍ୟ ଦିନ ଆସନ୍ତିନି, ଧର୍ମ ମାସରେ ଆସନ୍ତି। ଆମେ ଧର୍ମ ମାସରେ ଚକୁଳିଆ ପିଣ୍ଡାକୁ ଦାନ କରୁ, ପୁଣ୍ୟ କହିଯିବେ ଆଉ।
ନିଜ ସମ୍ପ୍ରଦାୟର ପ୍ରଥାକୁ ଆଗକୁ ବଢ଼ାଇବା ପାଇଁ ଗାଁ ଗାଁ ବୁଲି ଭିକ୍ଷା ମାଗି ନିଜର ବୃତ୍ତିକୁ ବଞ୍ଚାଇ ରଖିଛନ୍ତି। ଲୋକମାନେ ଏହି ଧର୍ମ ମାସରେ ଦାନ କରି ପୁଣ୍ୟ ଅର୍ଜନ କରିଥାନ୍ତି। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।